ୱେବ ସିରିଜ୍ ତାଣ୍ଡବରେ ହେବ ପରିବର୍ତ୍ତନ। ଆମାଜନ ପ୍ରାଇମରେ ଗତ ଶୁକ୍ରବାର ରିଲିଜ୍ ହୋଇଥିବା ୱେବ ସିରିଜ୍ ତାଣ୍ଡବର କିଛି ଦୃଶ୍ୟ ଓ ଡାଇଲଗରେ ପରିବର୍ତ୍ତନ କରାଯିବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ମେକର୍ସ। 9 ଏପିସୋଡ ବିଶିଷ୍ଟ ୱେବ ସିରିଜ୍ ରିଲିଜ୍ ହେବା ପରେ ବିବାଦରେ ଘେରି ହୋଇଯାଇଛି। ଏହି ୱେବ ସିରିଜରେ ଅଭିନେତାମାନେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଦେଉଥିବାର କିଛି ଦୃଶ୍ୟ ରହିଛି। ଏହାକୁ ବିରୋଧ କରି ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ମାମଲା ଦାୟର ହୋଇଥିଲା।
पूरे हिंदुस्तान के अंदर तांडव फैला हुआ है। ये तांडव पिक्चर थोड़ी है। इसने हिंदू और मुसलमानों के अंदर तांडव करवाने का प्रयास करा है। ये बर्दाश्त नहीं हो रहा है।
ଏ ସଂକ୍ରାନ୍ତରେ ଆମାଜନ ପ୍ରାଇମଠାରୁ ରିପୋର୍ଟ ତଲବ କରିଥିଲା କେନ୍ଦ୍ରର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଏହାପରେ ୱେବ ସିରିଜର ନିର୍ଦ୍ଦେଶକ ଅଲି ଆବାସ ଜାଫର ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
कि मुसलमान भाई यहाँ आकर के हिंदू देवी देवताओं के विषय के अंदर अपने स्पष्टों का स्पष्ट करने का प्रयास करना चाहता है। एक राष्ट्रपति भवन दिखा करके पिक्चर को आगे ले जाने का प्रयास किया गया। टुकड़े टुकड़े गैंग के विषय के अंदर स्पष्ट शब्दों की बातें की गई। ये बातें कदापि बर्दाश्त नहीं हो रही।